Hello friends, good morning and welcome back to my channel. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନ୍ୟୁ ପ୍ଲେସ୍ରେ। ମୋ ସାଥିରେ ପିଉ ବି ଆସିଛି ଆଉ ପ୍ରିସି ଯାଇଛି ସ୍କୁଲ, ତାକୁ ମୁଁ ନେଇକି ଆସିନି। ଆଉ ଆମେ ଏବେ ଯିବା ବ୍ଲୁ ଲାଗୁନ୍ ଲେକ୍କୁ, ଯେଉଁ ଯାହାର ଭିଡ଼ିଓ ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ବଟ୍ ଆଜି ଆମେ ଆଉ ଥରେ ଯିବା ବ୍ଲୁ ଲାଗୁନ୍, ଦେଖିବା ସେଠି ଲୋକ ଆଜି ଅଛନ୍ତି ନା ନାହିଁ। ଆଉ ଆଜି ଆମେ ଟିକେ ବହୁତ ବଢ଼ିଆ ସେ ଏକ୍ସପ୍ଲୋର୍ କରିବା, ଓକେ। ଆଉ ଆଜି ମୁଁ ଅଣ୍ଡର ୱାଟର ଭ୍ୟୁଜ୍ ଦେଖେଇବି ବ୍ଲୁ ଲାଗୁନ୍ର, ତ ଯିବା। ଆଉ ମୁଁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଏଇଠି ଅଛି ସୋରିଷ ଫୁଲର କ୍ଷେତ।
No.
ସୋରିଷ ଫୁଲର କ୍ଷେତ। ଏପଟା ଅନ୍ଧାର ପଡ଼ିଯିବ। ବଢ଼ିଆ ଯେ ପାଗ ହେଇଛି, କିନ୍ତୁ ପୁରା ସନ୍ଧି ପାଗ ହେଇଛି, ବାଦଲ ଟିକେ ଟିକେ ଅଛି, ଖରା ବି ପଡୁଛି। ଏଇ ସିନେରୀଟା ବହୁତ ବଢ଼ିଆ ହେଇଛି, ସିନ୍ଟା। ଆଉ ଏଇଠି ଆମର ଅଛି ଗୋଟେ ଚେରି ପ୍ଲାଣ୍ଟ, ଦେଖିପାରୁଥିବେ। ଏଇଟା ହଉଛି ଚେରି ଗଛଟା, ଫୁଲ ହେଇଛି, ଫୁଲ ଶୁଖିଗଲାଣି, ଆଉ କିଛି ଟାଇମ୍ ପରେ ଫଳ ଷ୍ଟାର୍ଟ ହେଇଯିବ ଏଥିରେ। କ'ଣ ହେଲା? ଏବେ ଆମେ ପୁରା ଗୋଟେ ଜଙ୍ଗଲ ପାର କରିକି ଯିବା। ଇଏ ପାଖାପାଖି ଜଙ୍ଗଲଟା 1 କିଲୋମିଟର 1.5 କିଲୋମିଟର ରାସ୍ତା। ୟାକୁ କ୍ରସ୍ କରିକି ଗଲା ପରେ ଆମର ଲେକ୍ ଆସିବ। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ। ଲାଷ୍ଟ ଟାଇମ୍ ପିଉ ଆଉ ମୁଁ ଏକୁଟିଆ ଆସିଥିଲୁ, ପୁରା ଘଞ୍ଚ ଜଙ୍ଗଲ ଥିଲା। ପାଖାପାଖି ଆମେ ଅଟମ୍ ଟାଇମ୍ରେ ଆସିଥିଲେ ନା ଝିଅ? ଛତୁ ଫୁଟିଥିଲା ବହୁତ ସାରା ରୋଡ଼ ରାସ୍ତା ସାଇଡ଼୍ରେ।
ହଁ।
ପାଖାପାଖି ଜଙ୍ଗଲଟା 1 କିଲୋମିଟର 1.5 କିଲୋମିଟର ରାସ୍ତା, ଆମେ ଅଧା ବାଟ ପଳେଇ ଆସିଲୁଣି, ଆଉ ଟିକେ ବାଟ ଅଛି। ବଟ୍ ଆମକୁ ଆଗରେ ଗୋଟେ ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ଲେକ୍ ଦେଖିବାକୁ ମିଳିବ, ପୁରା କ୍ଲିନ୍ ୱାଟର, ବ୍ଲୁ ୱାଟର। ଦେଖାଯାଉ କେମିତି ଆସୁଛି, but let's see, let's go.
Landslide କଣ?
ଲ୍ୟାଣ୍ଡଟା ସ୍ଲାଇଡ୍ କରିଯାଇଥିଲା, that is land slide. ଏଇଠି ଗୋଟେ ମାଉଣ୍ଟେନ୍ ସ୍ଲାଇଡ୍ ହେଇଥିଲା, ଲ୍ୟାଣ୍ଡ ସ୍ଲାଇଡ୍। ତ ବହୁତ ସାରା ଗଛ ଏଇଠୁ ଖସି ଯାଇଥିଲା, ତାକୁ ଏବେ କାଟିକି ସାଇଜ୍ କରିଦେଇଛନ୍ତି।
କେବେ ହେଇଥିଲା?
ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲେ ସେବେ ବି ତ ହେଇଥିଲା।
It happens every year.
ପାଣିଟା କି ଥଣ୍ଡା। ତ ଏବେ ଆମେ ଯିବା ଟିକେ ପାଣି ଭିତରକୁ ଆଉ ନବା ଏଥିରେ ଭ୍ୟୁ। ମୋ ପାଦ।
ଆ ପାଦ, ଆ ଆ ଆ ଆ ଆ। ମୁଁ ଏଠି ଟ୍ରାଏ କରିଥିଲି ଟିକେ ପାଣି ଭିତରକୁ ଯାଇକି ବୁଡ଼େଇବା ପାଇଁକି, ବଟ୍ ମାନେ ପୁରା ଥଣ୍ଡା, ମାନେ ବହୁତ ଜୋର ପାଣିଟା ଥଣ୍ଡା ଅଛି। ମୁଁ ତା ଭିତରେ ପାଖାପାଖି 30 ସେକେଣ୍ଡ ଠିଆ ହେଇଥିବି, ସେତିକି ବି ହେଲାନି, ଏତେ ଥଣ୍ଡା ଥିଲା ପାଣି। ମାନେ ପାଦ ମୋର ପୁରା ଏମିତି ଫ୍ରିଜ୍ ହେଇଗଲା, ପାଣି ଭିତରୁ ବାହାରିକି ଆସିବା ପର୍ଯ୍ୟନ୍ତ ବି ହେଲାନି। କିନ୍ତୁ ଦେଖିପାରୁଥିବେ ପାଣିଟା ବହୁତ ହି ସୁନ୍ଦର। ସାମ୍ନାରେ ଦେଖିପାରୁଥିବେ ଟିକେ ହ୍ୱାଇଟ୍, ତାପରେ ଗ୍ରୀନ୍, ତାପରେ ବ୍ଲୁ କଲର୍ ହେବାକୁ ଯାଉଛି। ଆଉ ପିଉ ଏଠି ବସିକି ପଥର ପକେଇବାରେ ଲାଗିଛି ପାଣି ଭିତରକୁ। ମୁଁ ଅନ୍ କରିଛି, ଦେଖ ତମେ ହେଲା।
I got it.
ଓ, ତ ମୁଁ ଟିକେ ପାଣି ପାଖରେ ଭିଡ଼ିଓ ବନେଇଲି, କିନ୍ତୁ ପାଣି ବହୁତ ଥଣ୍ଡା ଅଛି ଆଉ ଆଜି ଭଲ ଖରା ପଡ଼ୁଛି। ଉଠିବା ଏଇଠି କେମିତି ଏବେ? Hold me. ଝିଅ, ଧରିଲୁ, ମୋ ହ୍ୟାଣ୍ଡ ଧରିଲୁ।
I think you'll pull me into the water as well.
You want to be pulled inside the water?
No, thank you.
ଚାଲ ଯିବା, ସେଇ ବିଚ୍ ସାଇଡ୍କୁ ଯିବା, ସେପଟ ସାଇଡ୍କୁ ସ୍ୟାଣ୍ଡ। ଏବେ ଆମେ ପଳେଇ ଆସିଲେ ବ୍ଲୁ ଲାଗୁନର ବିଚ୍ ସାଇଡ୍କୁ। ଏପଟା ହେଉଛି Sandy beach, କିନ୍ତୁ ମୁଁ ଜାଣିପାରୁନି ଏଇ ଜାଗାଟା ଏତେ ପଚରା କାହିଁକି ହେଇଛି।
Where the water.
ଏଇଟା ବହୁତ ପଚରା ହେଇଛି।
I can see the water.
ଏମିତି କାହିଁ ହେଇଛି? ମେ ବି ମତେ ଲାଗୁଛି ପାଣିର ଯେତେକ ମଳିଆ ସବୁ ଆସିକି ଏଇଠି ଜମିକି ରହିଯାଇଛି। ଦେଖ ସେଇଠି ଟିକେ।
Wee-hoo! I got it! Wee-hoo!
କିନ୍ତୁ ଭଲ, ମତେ ବହୁତ ପସନ୍ଦ ଆସିଲା। ପଥୁରିଆ ବିଚ୍ଟା ହେଇଛି, ଭିତର ପୁରା ଗୋଡ଼ି ଗୋଡ଼ି ଅଛି, ପେବଲ୍ସ ହେଇଛି, ପଚରା ନାହିଁ। ଏଇ ଜାଗାଟା ନୁହଁ, ମାନେ ସମରରେ ଯେତେବେଳେ ପାଣିଟା ଉଷୁମ ହେଇଯିବ, ସେଇ ଟାଇମରେ ପାଣି ଭିତରେ ପଶିବା ପାଇଁ ଭଲ ଲାଗିବ ନା ବାବା?
That looks so bad.
ଏଇ ଛୁଆ ପଥର ପକଉଛି। ପୁରା blue water, clean water.
With many rocks in it.
ତ ଏବେ ଆମେ ପାଣି ଏଠି ବିଚ୍ ପାଖରେ ଅଛୁ ଆଉ ଭଲ ୱେଦର ହେଇଛି, ଖରା ପାଗ ହେଇଛି। ଘୋଡ଼ା ବହୁତ ଏ ପାଖାପାଖି ଏରିଆରେ ଘୋଡ଼ା ବହୁତ ଅଛନ୍ତି। ମାନେ କ'ଣ ଜନବସତି ଅଧିକା ନାହିଁ, ଲୋକ ଅଧିକା ରହୁନାହାନ୍ତି, ପୁରା ଫାଙ୍କା ଜାଗାଟା, ଚାଷ ଜମି ଗୁଡ଼ା ଟାଇପ୍ର ଅଧିକା ଅଛି। ଆଉ ଏଠି ସବୁ ଘୋଡ଼ାର ଏକ୍ସଟ୍ରାକ୍ସନ୍ ଜିନିଷ ବହୁତ ସାରା ପଡ଼ିଛି ଚାରିଆଡ଼େ, ପୁରା ଏରିଆରେ ପଡ଼ିଛି। ତ ଏବେ ଆମେ ବାପସ ଯିବା, କାହିଁକିନା ଏଇଟା ଛୋଟ ଲେକ୍ଟା ଗୋଟେ, ବହୁତ ଛୋଟ ଲେକ୍ଟା, ପୁରା ବ୍ଲୁ ଲେକ୍, ଭିତରଟା ପୁରା ବ୍ଲୁ ଆଉ ପୁରା କ୍ଲିନ୍ ୱାଟର। ପୁରା ଛୋଟ ଲେକ୍ଟା ଆଉ ତାର ଚାରିପଟଟାରେ ପୁରା ଚାଲିବା ପାଇଁକି ଅଛି, ୱାକିଂ ପାଥ୍ ଅଛି। ବଟ୍ ଆମେ ଆରପଟ ସାଇଡ଼କୁ ଯିବାନି, ଯେଉଁପଟେ ଆମେ ଆସିଥିଲେ ବାପସ ସେଇଠୁ ହିଁ ଆମେ ବ୍ୟାକ୍ ଯିବା। ବହୁତ ଭଲ ଲାଗିଲା ମୋତେ, କିନ୍ତୁ ଏତିକି ଥିଲା ଯେ ପାଣିଟା ବହୁତ ଥଣ୍ଡା ଅଛି। ତ ମେ ବି ଟେମ୍ପରେଚର୍ ଆଉ ଟିକେ ଅଧିକା ଥିଲେ ପାଣି ଭିତରକୁ ଯାଇ ହେଇଥାନ୍ତା। ପାଣି ଭିତରେ ପୁରା ଗୋଡ଼ି ଗୋଡ଼ି ଅଛି, ତ ସେଇଟା ବି ଭଲ ଲାଗୁଛି। ନହେଲେ ନର୍ମାଲି ଅଲଗା ଯେଉଁ ଥାଏ ଷ୍ଟକହୋମ୍ ପାଖାପାଖି ଯେତିକି ଲେକ୍ ଫେକ୍ ଅଛି, ତା ଭିତରଟା ଶିଉଳି ହେଇକି ଥାଏ, ପୋଚରା ହେଇକି ଥାଏ, ଗନ୍ଧିଆ ହେଇକି ଥାଏ। ଏଇଟା ବହୁତ ସୁନ୍ଦର ଅଛି, କ୍ଲିନ୍ ଅଛି।
ଫିକା ହଉଛି।
ସେ ଘୋଡ଼ାଟା ବୁଲି ବୁଲିକା ଏଇପଟେ ବାପସ ଆସିଲା। ଘୋଡ଼ା ଆମକୁ ଲୁକ୍ ଦଉଛି ଅନେଇକି ଦେଖୁଛି। ଏପଟେ କିଏ ଦିଟା ଲୋକ ବସିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଉ ଗୋଟେ ଲେକ୍। ଆମେ ଆକ୍ଚୁଆଲି ପାହାଡ଼ ଚଢ଼ି ଚଢ଼ିକା ପୁରା ଟାୟାର୍ଡ଼। ତ ବ୍ଲୁ ଲାଗୁନ୍ ଲେକ୍ଟା ପଛରେ ରହିଗଲା, ସେଇଟା ଛୋଟଟା ଥିଲା। ଏଇଟା ହେଉଛି ବଡ଼ ଲେକ୍ଟା। ଓକେ, ଆଉ ଆମକୁ ଯିବାର ଅଛି ଆଗକୁ, ଏତେ ବାଟ ଉପରକୁ ପୁରା ଚଢ଼ିବାର ଅଛି।
ଆଗକୁ ଯିବାର ନାହିଁ, ଫେରିବାର ଅଛି। ହଁ, ନାଇଁ।
କାହିଁକି? ସେଇଟା ହିଁ ତ ବାହାରି ଯିବା ବୋଧେ। ଚାଲ, ରିଟର୍ନ କରିବା। ଓକେ, ଆମେ ରିଟର୍ନ କରିବା, ତଳ ପଟେ ପଳେଇବା।
ତଳୁ ଗଳିକି ଯିବାକୁ ପଡ଼ିବ।
ହଁ?
ଗୋଟେ ଯାଇକି ତଳୁ ଗଳି।
ଏଇଟା ହେଉଛି ବ୍ଲୁ ଲେଗୁନ୍ର ଏଣ୍ଡ ପାର୍ଟଟା। ଆରପଟ ସାଇଡ଼୍ରେ ଆମେ ପୁରା ସେଇ ଏଣ୍ଡକୁ ଯାଇଥିଲେ। ଏଇଟା ହେଉଛି ୟେସ୍, ଯେଉଁଠି ବାଲି ପଡ଼ିଥିଲା। ଏଇଟା ଦେଖିପାରୁଥିବେ, ପୁରା ବାଲି ଜାଗାଟା ଅଛି, ପୁରା ଏଣ୍ଡଟା ଯେଉଁଟା ଥିଲା। ଆଉ ଏଇଟା ହେଉଛି ଏପଟ ସାଇଡ଼୍ ଏଣ୍ଡ, ଏଇଟା ହେଉଛି ଏପଟ ସାଇଡ଼୍ର ଏଣ୍ଡ। ଓକେ, ଛୋଟିଆ ଲେକ୍ଟା କିନ୍ତୁ ସୁନ୍ଦର ଲେକ୍ଟା। ଏବେ ଆମେ ଫାଇନାଲି ବସ୍ ଷ୍ଟପ୍ ପାଖକୁ ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ, ସେଇ ଆମର ସୋରିଷ ଫୁଲର କ୍ଷେତ ପଳେଇ ଆସିଲାଣି। ବସ୍ ଅଛି ଆମର ଆଉ 10ରୁ 15 ମିନିଟ୍ସ ଭିତରେ। ସେପଟ ସାଇଡ଼୍ରେ ଅଛି ବସ୍ ଷ୍ଟପ୍। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଟୋଟାଲି ଘର ନାହିଁ, ପୁରା ମାନେ ଖାଲି ଜାଗାଟା। ଗୋଟେ ଗୋଟେ ବାଇଚାନ୍ସ କେଉଁଠି ଘର ମିଳିଯିବ ଦେଖିବାକୁ। ମେ ବି ଏଇଟା ପୁରା ମାନେ ଆଉଟସ୍କଟ୍ ହେଇଯାଉଛି ଷ୍ଟକହୋମ୍ରୁ, ଗାଁ ଫାଁ ଟାଇପ୍ ଜାଗା ହେଇଯାଉଛି ବୋଧେ। ଗାଁ ଭଳିଆ ବି ତ ଘର ନାହିଁ ଏଠି। ଯେମିତି ଥାଏ ହଲିଡେ ହୋମ୍, ହଲିଡେ ହୋମ୍ ଟାଇପ୍ର କିଛିଟା ଘର ଖାଲି ଦେଖିବାକୁ ମିଳିବ। ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ହିଁ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ବହୁତ ଭଲ ଲାଗିଥିବ। ଆଉ ବ୍ଲୁ ଲେଗୁନ୍ ବି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟରେ କହିବେ। ମାନେ ବ୍ଲୁ ଲେଗୁନ୍ ଲେକ୍କୁ ଯିବା ପାଇଁ କି କାର୍ ଫାର୍ ନେଇକି ଯିବା ପାଇଁ ତ ସୁବିଧା ଅଛି, ପ୍ଲସ୍ ସେଠିକାର ଷ୍ଟକହୋମ୍ର ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଇକି ବି ଆରାମସେ ଯାଇହେବ, ଯେଉଁଟାକି ଆମେ ଯେମିତିକି ଆସିଥିଲୁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, ବାଏ ବାଏ।